ଭଗବାନ ଗଣେଶଙ୍କୁ ଅଗ୍ରପୂଜ୍ୟ ରୂପେ ପୂଜା କରାଯାଏ। ଭଗବାନ ଗଣେଶଙ୍କ ପୂଜା ବିନା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଗଣେଶଙ୍କର ପ୍ରିୟ ରାଶି ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶି। ଗଣପତିଙ୍କ ପାଇଁ ମେଷ ରାଶି ଅତ୍ୟନ୍ତ ପ୍ରିୟ ହୋଇଥାଏ। ବିଶ୍ୱାସ କରାଯାଏ, ଭଗବାନ ଗଣେଶ ଏହି ରାଶିମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ଥାନ୍ତି। ଭଗବାନଙ୍କ ଅନୁଗ୍ରହରେ ମେଷ ରାଶିର ବ୍ୟକ୍ତିମାନେ ସର୍ବଦା ସଫଳ ହୁଅନ୍ତି। ତାଙ୍କର ସବୁ କାର୍ଯ୍ୟ ବିନା ବାଧା ବିଘ୍ନରେ ଦୂର ହୋଇଥାଏ। ଏହି ରାଶିର ଲୋକମାନେ ବହୁତ ସାହସୀ ଅଟନ୍ତି। ଗଣପତିଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଏ। ତେଣୁ ଭଗବାନ ଗଣେଶଙ୍କ ଅନୁଗ୍ରହ ଦ୍ୱାରା ମେଷ ରାଶିର ଲୋକମାନେ ସର୍ବଦା ସଫଳ ହୋଇଥାନ୍ତି। ମିଥୁନ ରାଶି। ଭଗବାନ ଗଣେଶଙ୍କର ଦ୍ୱିତୀୟ ପ୍ରିୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନେ କ୍ୟାରିୟରରେ ବହୁତ ସଫଳତା ହାସଲ କରନ୍ତି। ଗଣପତିଙ୍କ ଅନୁଗ୍ରହରେ ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟରେ, ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ହାସଲ କରନ୍ତି। ଏହି ରାଶିର ଲୋକମାନଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ପ୍ରଭାବଶାଳୀ। ଗଣପତି ଭଗବାନଙ୍କର ଅନୁଗ୍ରହରେ ଲୋକମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ସଫଳତା ପାଇଥାନ୍ତି। ମକର ରାଶି। ଗଣପତି ବାବାଙ୍କର ମକର ରାଶି ହେଉଛି ଲୋକଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏହି ଲୋକମାନେ ବହୁତ ପରିଶ୍ରମୀ ଓ ଭଗବାନ ଗଣେଶଙ୍କର ଆଶୀର୍ବାଦରେ ସେମାନଙ୍କ ଜୀବନରେ ଅନେକ ଅଗ୍ରଗତି ହାସଲ କରନ୍ତି। ଏ ଲୋକମାନେ ସେମାନଙ୍କର ସମସ୍ତ କାର୍ଯ୍ୟ ଅତି ସଚ୍ଚୋଟତାର ସହିତ କରନ୍ତି। ମକର ରାଶିର ଲୋକମାନେ କାର୍ଯ୍ୟକୁ ଭଲ ଭାବରେ ସମାପ୍ତ କରିଥାନ୍ତି। ଭଗବାନ ଗଣେଶଙ୍କ କୃପାରୁ ଏହି ରାଶିର ଲୋକମାନେ ଅନେକ ଖ୍ୟାତି ଅର୍ଜନ କରିଥାନ୍ତି ଏବଂ ଗୌରବ ମଧ୍ୟ ହାସଲ କରନ୍ତି। ଗଣେଶଙ୍କ ଆଶୀର୍ବାଦ ଦ୍ୱାରା ଏ ରାଶିର ଲୋକଙ୍କ ଉପରେ ସର୍ବଦା ରହିଥାଏ।